Hi everyone, welcome back to Odisha Lamp. Dear student, ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କ +3 ଫାର୍ଷ୍ଟ ସେମିଷ୍ଟାରର ଆପଣଙ୍କ ଇକୋନୋମିକ୍ସ ଅନର୍ସର core paper one ହେଲା। କୋର୍ ପେପର୍ ୱାନ୍ର ଆପଣ ସିଲେକ୍ଟିଭ୍ ଲଙ୍ଗ୍ କ୍ୱେଶ୍ଚନ୍, ଯାହାକି 5 ମାର୍କିଆ, 7 ମାର୍କିଆ କ୍ୱେଶ୍ଚନ୍ କ'ଣ ସବୁ ଆସିବ NEP syllabus ଅନୁସାରେ, ସେଗୁଡ଼ିକ ଆଲୋଚନା କରିବା NEP syllabus ଅନୁସାରେ ହେଲା। ତ କ'ଣ ରହିଛି ସେ କ୍ୱେଶ୍ଚନ୍ ଗୁଡ଼ାକ, ସେଗୁଡ଼ିକ ଜାଣିବା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଏମିତି ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓ, ଖାସ୍ କରି ଆପଣଙ୍କ +3ର ଅଲ୍ ସେମିଷ୍ଟାରର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଇକୋନୋମିକ୍ସ ଅନର୍ସର ଏବଂ ଆପଣଙ୍କ elective paper, compulsory paper selective question ଏହି ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ତ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ସେଥିରେ ଯାଇ ଆପଣମାନେ ଜଏନ୍ ହେଇପାରିବେ ଏବଂ PDFଟି ଡାଉନଲୋଡ଼୍ କରିପାରିବେ। ହେଲା, କ'ଣ ସେ ରହିଛି କ୍ୱେଶ୍ଚନ୍ ଗୁଡ଼ାକ ଦେଖନ୍ତୁ। ଆପଣଙ୍କ ଏଇଟା NEP syllabus ଅନୁସାରେ ସିଲେକ୍ଟିଭ୍ ଦିଆହେଉଛି, ଯାହାକି ଆପଣଙ୍କ 5-7 ମାର୍କିଆ କ୍ୱେଶ୍ଚନ୍ କୋର୍ ୱାନ୍ର ଇକୋନୋମିକ୍ସ ଅନର୍ସ ହେଲା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ରହିବ ଆପଣଙ୍କର, What are the 10 principle of economics? Principle କ'ଣ, 10 ପ୍ରିନ୍ସିପଲ୍ କ'ଣ ଇକୋନୋମିକ୍ସର, ସେଇଟା ଲେଖିବେ। What is need of following this principle? ଏହି ପ୍ରିନ୍ସିପଲ୍ ଗୁଡ଼ାକ କାହିଁକି ଆବଶ୍ୟକ, ସେଇଟା ବି ଲେଖିବେ। ହେଲା, ସେଇଟା ଆପଣଙ୍କ ଏଇଟା 7 ମାର୍କିଆ କ୍ୱେଶ୍ଚନ୍। 1 ନମ୍ବର ହେଉଛି 7 ମାର୍କିଆ କ୍ୱେଶ୍ଚନ୍। ତାପରେ ରହୁଛି 2 number, distinguish between micro economics and macro economics. ଏଇଟା 5 ମାର୍କିଆ କ୍ୱେଶ୍ଚନ୍। ଏଇଟା 5 ମାର୍କିଆ କ୍ୱେଶ୍ଚନ୍ ହେଲା। ତାପରେ ରହିବ, Why do economics disagree? ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। ଆପଣଙ୍କ ଏଇଟା 7 ମାର୍କ ରହିବ। ହେଲା, ତାପରେ ରହିବ, Explain the concept of an indifference curve. What are the key properties of indifference curve? Indifference curve କହିଲେ କ'ଣ ବୁଝ ଆଉ ତାର କି ପ୍ରପର୍ଟିଜ୍ ଗୁଡ଼ାକ କ'ଣ କ'ଣ ଇଣ୍ଡିଫରେନ୍ସ କର୍ଭ, ସେଇଟା ଗୁଡ଼ିକ ଆଲୋଚନା କରିବ। ନେକ୍ସଟ ରହିବ, What is a budget constraint? ଏଇଟା ଆପଣଙ୍କ ସବୁ ବର୍ଷ ଏକ୍ଜାମରେ ଆସେ। ଏଇଥର ବି ସିଲାବସ୍ରେ ଅଛି, ଆପଣଙ୍କ NEP ସିଲାବସ୍ରେ ସବୁଥର ଏକ୍ଜାମରେ ଆସେ ଏଇଟା। ବଜେଟ୍ କନଷ୍ଟ୍ରେଣ୍ଟର ଆପଣଙ୍କ 2 ମାର୍କିଆ ବି ଆସେ। What is, ତାପରେ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, What is a budget constraint? How does a change in income affect the budget constraint? ହେଲା, ଇନକମ୍ରେ ବଜେଟ୍ କନଷ୍ଟ୍ରେଣ୍ଟ ଆପଣଙ୍କ ଇନକମ୍ ଉପରେ କେମିତି ପ୍ରଭାବ ପକାଉଛି, ସେଗୁଡ଼ିକ ଲେଖିବେ। ତାପରେ ରହିଛି ଡିଫାଇନ୍ GDP। ଏଇଟା ବି ଗୋଟେ ଆସିବ। ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ, ଏଇଟା ବି ଗୋଟେ ଆସିବ। ହେଲା, ଯାହାକି ଆପଣଙ୍କ ଗୋଟେ important question. Define GDP and explain its importance as a measure of economic activity. What are some limitation of using GDP as a measure of welfare? ହେଲା, ବୁଝିପାରିଲ? ତାପରେ ରହିବ ଆପଣଙ୍କ ଶେଷ ପ୍ରଶ୍ନ, What is circular flow of income? Explain how the circular flow model can be used to illustrate the interdependence between household and firms. ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆପଣଙ୍କ ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଦେଲି, ସାତଟି କ୍ୱେଶ୍ଚନ୍ ହେଲା, ଉଭୟ 5 ମାର୍କିଆ ଆଉ 7 ମାର୍କିଆ ମିକ୍ସ କରିକି ହେଲା, ନିହାତି ପଢ଼ିକି ଯିବେ। ହେଲା, ଯଦି ନ ଆସିବ ଏକ୍ଜାମରେ ମୋତେ କହିବେ। ହେଲା, ମୁଁ 80%ର ଗ୍ୟାରେଣ୍ଟି ସହିତ କହିବି ଯେ ଏ କ୍ୱେଶ୍ଚନ୍ ଗୁଡ଼ାକ ଆସିବ ବୋଲି। ହେଲା, ଯଦି ନ ଆସେ ମୋତେ କମେଣ୍ଟ କରି ଜଣାଇବେ, ଆଉ ଆସିଲେ ବି କମେଣ୍ଟ କରି ଜଣାଇବେ। ଆଗକୁ କେଉଁ ସେମିଷ୍ଟାର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଆଣିବା, କମେଣ୍ଟ କରି ଜଣାଇବେ। ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ ହେଇ ଯାଆନ୍ତୁ। ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲରେ PDFଟି ଡାଉନଲୋଡ଼୍ କରିପାରିବେ। ନହେଲେ ଆପଣ ଯଦି ଡିସ୍କ୍ରିପସନ୍ ବକ୍ସରେ ଯାଇ ଲିଙ୍କରେ କ୍ଲିକ୍ ନ କରୁଛନ୍ତି, ତାହେଲେ ଓଡ଼ିଶା ଲ୍ୟାମ୍ପ ଅଫିସିଆଲ୍ ସର୍ଚ୍ଚ କରି ଆପଣ ସେଥିରେ ଜଏନ୍ ହେଇପାରିବେ ଏବଂ ସେଥିରେ ଗୋଟେ ପିନ୍ କରାହେଇଛି ଗ୍ରୁପ୍ ଡିସ୍କସନ୍ର, ସେଥିରେ ଆପଣ ଜଏନ୍ ହେଇପାରିବେ। ଧନ୍ୟବାଦ।